ତେଣୁ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି, ଆଇନ ଉପରେ ବହୁତ ବିଶ୍ୱାସ ଅଛି ଏବଂ ତାକୁ ନଜର ରଖି କିପରି ଭାବରେ କାର୍ଯ୍ୟକ୍ରମ ହୋଇପାରିବ, କ'ଣ ପଦକ୍ଷେପ ନେଲେ ଠିକ୍ ହେବ, ତାକୁ ନେବୁ ଆମେ। ଦେଖନ୍ତୁ, ଚ୍ୟାଲେଞ୍ଜ କଥା ପଡ଼ିନାହିଁ। ଆଇନରେ କ'ଣ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ଗ୍ରହଣ ଯିବ। ଓକିଲଙ୍କ ପରାମର୍ଶ ନେଲା ପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ କହିଲି ମୁଁ ଆଇନକୁ ସମ୍ମାନ ଜଣାଉଛି, ହାଇକୋର୍ଟ ରାୟକୁ ସମ୍ମାନ ଜଣାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ପରାମର୍ଶ ନେଇ କରିବି। ତ ମୁଁ ଟିକେ ତା ପାଇଁ ମୁଁ ଆଲୋଚନା କଲା ପରେ, ମୁଁ ନିଜେ ବୁଝିଲା ପରେ ଆପଣଙ୍କ ସହିତ ଆଲୋଚନା କରିବି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.